ଅବସରରେ କିଷାନ ମଜଦୁର ସଭା ପକ୍ଷରୁ ଗୁଣୁପୁର ବ୍ଲକରେ ଏକ ସଭା ଏବଂ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ଆଦିବାସୀ ଦିବସ ଅବସରରେ ଆଜି ଅଖିଳ ଭାରତ କିଷାନ ମଜଦୁର ସଭା ପକ୍ଷରୁ ଗୁଣୁପୁର ବ୍ଲକର ରେଗେଡ଼ା ପଞ୍ଚାୟତ ଅନ୍ତର୍ଗତ ସୁବୁଧି ଗୁଙ୍ଗା ଗ୍ରାମର ଗୋଷ୍ଠୀଖୋଳାଠାରେ ଆଦିବାସୀମାନଙ୍କର ଏକ ସଭା ଏବଂ ଶୋଭାଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଆଇକେଏମ୍ସ ଜିଲ୍ଲା କମିଟି ସଭ୍ୟ ଅର୍ଜୁନ ଶବରଙ୍କ ନେତୃତ୍ୱରେ ଅନୁଷ୍ଠିତ ଉକ୍ତ ସଭାରେ କିଷାନ ମଜଦୁର ସଭାର ଜାତୀୟ ସମ୍ପାଦକ ଭାଲଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜମି ଏବଂ ଜଙ୍ଗଲ ଉପରେ ଆଦିବାସୀମାନଙ୍କର ଅଧିକାର ପାଇଁ ସଂଗ୍ରାମ କରିବାକୁ ଆହ୍ୱାନ ଦେଇଥିଲେ। ରାଜ୍ୟର ଏକ ଚତୁର୍ଥାଂଶ ଲୋକ ଆଦିବାସୀ ହୋଇଥିଲେ ମଧ୍ୟ ସରକାରୀ ଅବହେଳା କାରଣରୁ ସେମାନଙ୍କ ଭାଷା ଓ ସଂସ୍କୃତି ଆଜି ଲୋପ ପାଇବାକୁ ବସିଛି ବୋଲି ସେ ତାଙ୍କ ମତବ୍ୟକ୍ତ କରିଥିଲେ। ଆଦିବାସୀ ଓ ଅନ୍ୟ ପାରମ୍ପରିକ ଜନଜୀବନ ଜୀବିକା ଲଗାତାର ସଂଘର୍ଷ ଫଳରେ ଯେଉଁ ଜଙ୍ଗଲ ଅଧିକାର ଆଇନ ପ୍ରଣୟନ ହୋଇଛି, ତାକୁ ଲାଗୁ କରିବାକୁ ବି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଆନ୍ତରିକତା ନଥିବା ବକ୍ତାମାନେ ଅଭିଯୋଗ ଆଣିଥିଲେ। ଏହାସହ ଆଦିବାସୀ ପିଲାଙ୍କୁ ମାତୃଭାଷାରେ ଶିକ୍ଷାଦାନ ବ୍ୟବସ୍ଥା କରିବା, ଆଦିବାସୀ ଭାଷା ଓ ଲିପି ସଂସ୍କୃତିର ବିକାଶ ବ୍ୟୟବରାଦ କରି ଠୋସ୍ ପଦକ୍ଷେପ ନେବା, ଜଙ୍ଗଲ ଜମିକୁ ଆଦିବାସୀଙ୍କୁ ହଟାଇବା ବନ୍ଦ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଜଙ୍ଗଲ ଜମିରେ ଚାଷବାସ କରି ରହୁଥିବା ଆଦିବାସୀମାନଙ୍କୁ ପଟ୍ଟା ଦେବା ସେମାନଙ୍କର ଦାବି ରହିଛି ବୋଲି ଅତିଥିମାନେ ତାଙ୍କ ମତବ୍ୟକ୍ତ କରିଥିଲେ। ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଥିବା ଷ୍ଟାଇପେଣ୍ଡ ରାଶିକୁ ବୃଦ୍ଧି କରିବା ଆଦି ଦାବି କରିଥିଲେ ଅତିଥିମାନେ। ଅନ୍ୟମାନଙ୍କ ମଧ୍ୟରେ କିଷାନ ମଜଦୁର ସଭାର ରାଜ୍ୟ କମିଟି ସଭ୍ୟ କାକୁଡ଼ା ଶବର ସମେତ ସ୍ଥାନୀୟ ନେତା ରମେଶ ଗମାଙ୍ଗ, ବୁଦ୍ଧଦେବ ଶବର, ତୁଳସୀ ଶବର, କେ ଶ୍ରୀନିବାସ ରାଓ, ପାର୍ବତୀ ଶବର, ସୁକାନ୍ତି ଶବର ଓ ବିଭିନ୍ନ ଗ୍ରାମର ବହୁ ମହିଳା ଓ ପୁରୁଷମାନେ ଏହି ସଭା ଓ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।